ଆମେ ପ୍ରଥମେ 40 ଜଣଙ୍କୁ ନେଇକି ଟ୍ରେନିଂ ଆରମ୍ଭ କରିଥିଲୁ। ସେଥିରୁ 13 ଜଣ ଏବେ ଆସିକି କାମ କଲେଣି। ଆଉ ଯେଉଁମାନେ କରିନାହାନ୍ତି, ତାଙ୍କୁ ଆଉ ଥରେ ଭଲ ଟ୍ରେନ୍ କଲା ପରେ ସେମାନେ ଆସିକି କରିବେ।
ଆଜିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କୃଷି ଯାନ୍ତ୍ରିକ ମେଳା। ମେଳାରେ ଦେଖୁଛନ୍ତି ମୁଁ ଅଛି, ଇଏ ହେଉଛି ଆପଣଙ୍କର ମାଣ୍ଡିଆଯୁକ୍ତ ଖାଦ୍ୟ ପ୍ରସ୍ତୁତିକରଣ ଚାଲିଛି। ବେଗୁନିଆ ଆଦର୍ଶ ମହିଳା କୃଷି ଉତ୍ପାଦକ ସଂଘ ପକ୍ଷରୁ ମାଣ୍ଡିଆର ଚାଲିଛି। ବର୍ତ୍ତମାନ ଦେଖିବେ ଆପଣ, ମିଲେଟ୍ ମିଶନ ଉପରେ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ଗରିବର ଖାଦ୍ୟ ବର୍ତ୍ତମାନ ଏବେ ଆଧୁନିକରଣ ପାଇଛି, ରୂପ ପାଇଛି ଏବଂ ବର୍ତ୍ତମାନ ବିଭିନ୍ନ ଭେରାଇଟିର ଚାହିଦା ମଧ୍ୟ ରହିଛି। ମୁଁ ଆପଣଙ୍କୁ ସେଇ ତାଜା ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଠି ମାଣ୍ଡିଆର ଭଳି କି ଭଳି ଖାଦ୍ୟ ରହିଛି। ଯଦି ଆପଣ ଦେଖିବେ, ଗୋଟେ ପଟେ ମାଣ୍ଡିଆର ମୁଡ଼କି ଅଛି, ମାଣ୍ଡିଆର ବରା ଅଛି, ଚପ୍ ଅଛି, ଚକୁଳି କରାଯାଉଛି, ପୋଡ଼ପିଠା ମଧ୍ୟ ଅଛି। ଆପଣଙ୍କୁ ଅତି ଆପଣମାନେ ପୋଡ଼ପିଠା ଖାଇଥିବେ, କିନ୍ତୁ ମାଣ୍ଡିଆର ପୋଡ଼ପିଠାର ମଧ୍ୟ ଏକ ସ୍ୱତନ୍ତ୍ରତା ରହିଛି। ଆପଣ ଯଦି ଦେଖିବେ, ମାଣ୍ଡିଆର ବିସ୍କୁଟ ଅଛି ଆମ ପାଖରେ। ସବୁଠୁ ବଡ଼ ହେଉଛି ମାଣ୍ଡିଆର ଚକୋଲେଟ୍ ଅଛି, ମୁଡ଼କି ମଧ୍ୟ ଅଛି, ଭଳିକି ଭଳି ଖାଦ୍ୟ ରହିଛି ଏବଂ ଗତ ନିକଟରେ ଏହାକୁ ଆରମ୍ଭ କରିଥିଲେ ଏବଂ କମ୍ ସମୟ ମଧ୍ୟରେ ମଧ୍ୟ ଏହା ପରେ ସେମାନେ ସଫଳତା ମଧ୍ୟ ପାଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏହାର କ'ଣ କେମିତି ବ୍ୟବସ୍ଥା ରହିଛି, କେତେ କେତେ ଆଇଟମ୍ ସବୁ କରୁଛନ୍ତି ଆପଣ?
ଆମର ମା ମାନେ କରୁଛନ୍ତି, ମହିଳା ମା ଚାଷୀମାନେ କି ମାଣ୍ଡିଆର ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ସେମାନେ କରୁଛନ୍ତି ଆଉ ସେଥିରେ ସେମାନେ ଖୁସି ବି ଅଛନ୍ତି। ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବି ରଖିଛନ୍ତି, ଆଶା ରୋଜଗାର କରୁଛନ୍ତି ମଧ୍ୟ।
କ'ଣ କହିବେ ମ୍ୟାଡ଼ାମ୍, କେତେ ଜଣଠୁ ଆରମ୍ଭ କରିଥିଲେ, କେତେ ସଦସ୍ୟ ଅଛନ୍ତି, କ'ଣ କ'ଣ ମାର୍କେଟିଂ?
ଆମ କମ୍ପାନୀରେ 880 ସଦସ୍ୟ ଏବେ ସୁଦ୍ଧା ଅଛନ୍ତି।
ମ୍ୟାଡ଼ାମ, ଯୋଉ କେକ୍ ପକେଟଟା କେତେ? 50?
ଆମେ ପ୍ରଥମେ 40 ଜଣଙ୍କୁ ନେଇକି ଟ୍ରେନିଂ ଆରମ୍ଭ କରିଥିଲୁ। ସେଥିରୁ 13 ଜଣ ଏବେ ଆସିକି କାମ କଲେଣି। ଆଉ ଯେଉଁମାନେ କରିନାହାନ୍ତି, ତାଙ୍କୁ ଆଉ ଥରେ ଭଲ ଟ୍ରେନ୍ କଲା ପରେ ସେମାନେ ଆସିକି କରିବେ।
ସମସ୍ତେ ଗୃହିଣୀ ଅଛନ୍ତି, କିଭଳି ସମୟ ଦେଉଛନ୍ତି, କେମିତି କରୁଛନ୍ତି?
ସମସ୍ତେ ଗୃହିଣୀ ଅଛନ୍ତି। ସେମାନେ ତାଙ୍କର କାମ କରି ରାତିରେ ଉଠିକି କାମ ସାରିକି 11ଟା ବେଳକୁ ଆସିକି ଜଏନ୍ କରୁଛନ୍ତି ଆମର ଅଫିସରେ। ଆଉ ଆମେ ତାଙ୍କୁ ଆଟେଣ୍ଡାନ୍ସ ପକାଉଛୁ, କେଉଁମାନେ ଆସିଲେ, କେତେ ସମୟ କାମ କଲେ, ସେଇଟା ଲେଖିକି ରଖୁଛୁ। ମାସ ଶେଷରେ ସେମାନଙ୍କୁ ଦରମା ସେଇ ଅନୁସାରେ ହିସାବ କରି ଦିଆଯିବ।
କେମିତି ପାରିଶ୍ରମିକ ଦିଆଯାଉଛି ମ୍ୟାଡ଼ାମ୍?
ପାରିଶ୍ରମିକ ଆମେ 8 ଘଣ୍ଟାକୁ 400 ଟଙ୍କା ସ୍ଥିର କରିଛୁ। ଆଉ ସେଇ ଅନୁସାରେ କାହାର ଆବଶ୍ୟକତା ଅନୁସାରେ, କିଏ ଏତିକି ସମୟ ଆସିଲା, ସେତିକି ସମୟ କାମ କଲା, ସେଇ ଅନୁସାରେ ଆମେ ତାଙ୍କୁ।
ମାର୍କେଟିଂ କେମିତି କରୁଛନ୍ତି?
ମାର୍କେଟିଂ ଆମର ବିଭିନ୍ନ ମାନେ ମେଳା ମହୋତ୍ସବକୁ ଯାଉଛି, ଷ୍ଟଲ୍ ସବୁ ପଡ଼ିଛି ଯେଉଁମାନେ ଗଲାଣି। ତାପରେ କିଛି ସ୍କୁଲ ବି ଆମକୁ ଅର୍ଡ଼ର କରିଛନ୍ତି, କିଛି ଦୋକାନ ବି ଆମକୁ ଅର୍ଡ଼ର କରିଛନ୍ତି। ଆଉ ଏମିତି କେକ୍ ଫେକ୍ ସବୁ ଆସୁଛି, ଜନ୍ମଦିନ, ବାହାଘର, ବ୍ରତଘର ସବୁ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଗୃହିଣୀ ଅଛନ୍ତି, ଏଥିରେ ସଂସଦ ଅଛନ୍ତି, କେମିତି କରୁଛନ୍ତି, ଆପଣ ସମୟ ଦେଉଛନ୍ତି?
ନମସ୍କାର, ନଳିନୀ ସ୍ୱାଇଁ କହୁଛି। ଆମକୁ ଏଇଟା ବହୁତ ଖୁସି ଲାଗୁଛି। ଆମେ ଯେହେତୁ ମାଣ୍ଡିଆରେ କିଛିଟା ବନେଇକି ଦେଇପାରୁଛୁ ଲୋକଙ୍କୁ, ଆଗ୍ରହ କରିକି ମାନେ ତାଙ୍କ ଟେଷ୍ଟ ପାଇଁକା ଦେଉଛୁ, ଆମକୁ ବହୁତ ଖୁସି ଲାଗୁଛି।
ଯାହା ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ଆଗ୍ରହ ରହିଛି। ଆମ ପାଖରେ ଜଣେ ଗ୍ରାହକ ମଧ୍ୟ ଅଛନ୍ତି। ଆଜ୍ଞା, ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି। ମାଣ୍ଡିଆର ବହୁତ ଜିନିଷ ଆପଣ କିଣିଛନ୍ତି, କେମିତି ଚାହିଦା ରହିଛି, କେମିତି ଦେଖୁଛନ୍ତି ଆଜ୍ଞା?
ରେଟ୍ ଠିକ୍ ଠାକ୍ ଅଛି ଆଉ ଟେଷ୍ଟ ବି ବଢ଼ିଆ ଅଛି।
କ'ଣ କ'ଣ ଆପଣ ନେଇଛନ୍ତି?
ନେଇଛି, ମୁଡ଼କି ନେଇଛି ଆଉ ନମକିନ୍ ନେଇଛି ଆଉ ରାଶି ପାମ୍ପଡ଼, ଚକୋଲେଟ୍, ଏଭ୍ରିଥିଙ୍ଗ।
ଆଜ୍ଞା, କ'ଣ କହିବେ ଯେ ମାଣ୍ଡିଆର ସୁପ୍ ବର୍ତ୍ତମାନ ଆପଣ ହାତରେ ଧରିଛନ୍ତି, କେମିତି ରହିଛି ଟେଷ୍ଟ ଏହାର?
ଭଲ ଅଛି। ବର୍ତ୍ତମାନ ତ ମିଲେଟ୍ର ଡିମାଣ୍ଡ ଚାଲିଛି, ଟିକେ ଭଲ ଲାଗୁଛି, ଫ୍ଲେଭର୍ ଭଲ ଅଛି ଆଉ ଏଇଟା ପୁରା ପିଓର ଭେଜ୍ ଅଛି, ବହୁତ ଖୁସି ଲାଗିଲା।
କହିଲେ ଆପଣଙ୍କ ପାଇଁ
ଆପଣ ଶୁଣୁଥିଲେ ଯେ ମାଣ୍ଡିଆର ସମସ୍ତ ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଲୋକଙ୍କର ପସନ୍ଦ ମଧ୍ୟ ରହିଛି। ତେବେ ଏହାକୁ ସରକାରୀ ସ୍ତରରେ ଅଧିକ ପ୍ରୋତ୍ସାହନ ମିଳିଲେ ଏବଂ ମାର୍କେଟିଂର ବ୍ୟବସ୍ଥା କଲେ ଏହାର ଅଧିକ ପ୍ରସାର ପ୍ରସାରୀ ହୋଇପାରିବ ବୋଲି ଯାହା ସେମାନଙ୍କର ଦାବି ମଧ୍ୟ ରହିଛି। ଖୋର୍ଦ୍ଧା କୃଷି ମେଳାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।